ମହାପୁରୁଷ ମାଳିକାରେ ବର୍ଣ୍ଣନା କରିଛନ୍ତି, ହୁମା ଧୁମା ମା ଯେ ସମଲେଇ, ଜାଗି ଉଠିବେ ମହାମାଇ, ହୋଇବ ମହା ହାଲଗୋଳ, କମ୍ପିବ ଭୁବନ ମଣ୍ଡଳ। ସମ୍ବଲପୁର କ୍ଷେତ୍ର ହୁମାଧୁମା ସମଲେଇ ଜଗତ ଜନନୀ ଏଠି ଜାଗି ଉଠିବେ ଆଉ ଲୀଳାଖେଳା କରିବେ ଏବଂ ମା ସଂହାର କାର୍ଯ୍ୟ ମଧ୍ୟ କରିବେ। ଆପଣ ଜାଣିଥିବେ, 2 ବର୍ଷ ତଳେ ମା ସମଲେଇଙ୍କ ପରିସରରେ ନିଆଁ ଲାଗିଯାଇଥିଲା। ଆଉ ଏଇ ନିଆଁ ଲାଗିବା ହେଉଛି ମାଙ୍କର ସଂକେତ। ମହାପୁରୁଷ କହିଲେ, ଗ୍ରାମ ଦେବାଦେବୀ ଛାଡ଼ି ପଲେଇବେ, ନଦୀ ମଧ୍ୟେ ଗଙ୍ଗା ମାତା ଯେ ନଥିବେ। ଗ୍ରାମ ଦେବାଦେବୀମାନେ କଲି ଶେଷ ବେଳକୁ ଛାଡ଼ି ପଲାଇବେ। ପ୍ରଭୁ ଶ୍ରୀ ଜଗନ୍ନାଥ ଯେମିତି ନୀଳାଚଳ କ୍ଷେତ୍ରରେ ରହି ବାରମ୍ବାର ସଂକେତ ଦେଉଛନ୍ତି, ଯେମିତି ନୀଳଚକ୍ର ଉପରେ ଗୃଧ ପକ୍ଷୀ ବାରମ୍ବାର ବସୁଛି, ବାରମ୍ବାର ବଡ଼ ଦେଉଳରୁ ପଥର ଖସୁଛି, ଠିକ୍ ସେମିତି ମା ସମଲେଇ ମଧ୍ୟ ସଂକେତ ଦେଉଛନ୍ତି ଯେ ଏହି ସ୍ଥାନରେ ଆଗକୁ ଗୋଟେ ଭୟଙ୍କର ବିପଦ ମାଡ଼ି ଆସିବ ଆଉ ଏହି ସମଲେଶ୍ୱରୀ ମଣ୍ଡଳର ଜନସାଧାରଣ ସମସ୍ତଙ୍କୁ ଭୋଗିବାକୁ ପଡ଼ିବ। ସେଥିପାଇଁ ସମସ୍ତଙ୍କୁ ସତର୍କ ଘଣ୍ଟି ଦେଉଛନ୍ତି ମା ସମଲେଇ। ମହାପୁରୁଷ କହିଲେ, ସମ୍ବଲପୁରରେ ମା ସମଲେଇ ଭକ୍ତଙ୍କୁ କରିବେ କୋଲ। ସମସ୍ତଙ୍କୁ ମା ସତର୍କ କରାଉଛନ୍ତି ଆଉ ଚେତୁଆ ଭକ୍ତ ସେମାନେ ଚେତିଯିବେ। ମହାପୁରୁଷ ଶିଶୁ ଅନନ୍ତ ଚୁମ୍ବକ ମାଳିକାରେ ଲେଖିଛନ୍ତି, 10,000 ଭକ୍ତଙ୍କର ସୁରକ୍ଷା ନେବେ ମା ସମଲେଇ। ପଦ୍ମକଳ୍ପରେ ଲେଖିଛନ୍ତି ଭୀମଭୋଇ, ସମ୍ବଲପୁରର ସୈନ୍ୟ ଲକ୍ଷେ ବୀରପତି ପୁଣ ସଭା ମଣ୍ଡାଇବେ ତହିଁ ନିତ୍ୟ ରାଧିକା, ଲକ୍ଷ୍ମୀ ବିଜେ ହୋଇଥିବେ ମିଜ ଗାଇ ପାତି ଦେବେ। ନିର୍ଣ୍ଣୟ ବଚନ ଏହା ଜାଣିଥା ଏକା, ନ ହୋଇବ ମିଥ୍ୟା ବଚନ ଏକାଦଶେ ଏହି ସଭା ନିଶ୍ଚୟ ଜାଣ। ମହାପୁରୁଷ ଲେଖିଲେ, ସମ୍ବଲପୁରରେ ଲକ୍ଷେ ବୀରପତି ଠୁଲ ହେବେ। ଯେତେବେଳେ ଠୁଲ ହେବେ, ସେଠି ବିରାଟ ସଭା ହେବ, ଭକ୍ତମାନଙ୍କର ମେଲ ହେବ ଆଉ ସେହି ସଭାରେ ନିତ୍ୟ ରାଧିକା ସଭା ମଣ୍ଡାଇବେ। ମହାପୁରୁଷ ସମଲେଇ ପୀଠକୁ ନେଇ ଲେଖିଛନ୍ତି ଯେ ଏଠି ଖାଦ୍ୟର ଅଭାବ ହେବ ନାହିଁ, କାହିଁକି ନା ପଶ୍ଚିମ ଓଡ଼ିଶାର ଗୋଟେ ନିଆରା ପର୍ବ ହେଲା ନୂଆଖାଇ ଏବଂ ନୂଆଖାଇରେ ମାଆଙ୍କଠାରେ ନୂଆ ଖାଦ୍ୟ ବା ନୂଆ ଶସ୍ୟ ଲଗାନ୍ତି। ଭଗବାନଙ୍କୁ ସଚ୍ଚା ମନରେ ଯାହା ବି ଅର୍ପଣ କରାଯାଏ, ଭଗବାନ ତାଙ୍କ ପାଇଁ ଗୋଟେ ଭଣ୍ଡାର ଘର ଖୋଲି ଦିଅନ୍ତି। ଠିକ୍ ସେହିଭଳି ମାଆଙ୍କୁ ପ୍ରତିବର୍ଷ ପଶ୍ଚିମ ଓଡ଼ିଶାବାସୀ ମାଆଙ୍କଠାରେ ନୂଆ ଧାନ ବା ନୂଆ ଶସ୍ୟ ଅର୍ପଣ କରୁଛନ୍ତି। ସେଥିପାଇଁ ମା ସମସ୍ତଙ୍କ ପାଇଁ ଭଣ୍ଡାର ଘର ଖୋଲିଦେବେ ଏବଂ ଭକ୍ତମାନଙ୍କୁ ଏଠି କୋଲ କରିବେ ବୋଲି ମହାପୁରୁଷ ଲେଖିଛନ୍ତି ମାଳିକାରେ। କଲିଯୁଗ ଶେଷ ବେଳକୁ ଯେତେବେଳେ କଟକରୁ କାଳିକା ଆସିବେ, ସେତେବେଳେ ମା ସମଲେଇ ଜାଗି ଉଠିବେ ଆଉ ପଶ୍ଚିମ ଓଡ଼ିଶାର ଯେତେ ଦେବାଦେବୀ ଅଛନ୍ତି, ସମସ୍ତେ ନିଜ ନିଜର ସ୍ଥାନ ଛାଡ଼ି ସଂହାର କାର୍ଯ୍ୟରେ ଲାଗିବେ। ଯେତେବେଳେ ମ୍ଲେଚ୍ଛମାନେ ସଂହାର ହେବେ, ତାପରେ ଧର୍ମର ଧ୍ୱଜା ଉଡ଼ିବ, ଅଧର୍ମର ନାଶ ହେବ ଆଉ ସେତେବେଳେ ଗୋଟିଏ ହିଁ ଧର୍ମ ରହିବ। ତ ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।